Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଲକାର। ମୁଁ ତୁମକୁ ପିଲାମାନେ କ୍ଲାସ୍ 2ର ଇଂଲିଶ ପଢ଼େଇବି। ପିଲାମାନେ, ଆମର ନେକ୍ସଟ କ୍ଲାସ୍ରେ, ଏଇଟା ଆମର ଫିଫ୍ଥ ଫେଜ୍, ଆମର ଫୋର୍ଥ ଫେଜ୍ରେ ଯାଇଥିଲା। ଆମେ କୋଶ୍ଚିନ୍ ଆନ୍ସର କରିଥିଲେ, ଚେଞ୍ଜ ଇଣ୍ଟୁ ନେଗେଟିଭ ଆଉ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଏତିକି କରିଥିଲେ। ତ ସେଇ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଲେସନ୍ 3, କହିଥିଲି ପଢ଼ିବା ପାଇଁ, ତ ତୁମେ ସମସ୍ତେ ପଢ଼ିଥିବ। ଏଇ ଲେସନ୍ଟା ଆମେ ପଢ଼ିଥିଲେ। ଆଉ ଆଜି ଆମେ କଠିନ ଶବ୍ଦ ବା ଡିଫିକଲ୍ଟ ୱାର୍ଡ ଲେଖିବା। ତ ସମସ୍ତେ ଲେଖିବ ମୋ ସହିତ। ଇଟ୍ ମାନେ ହେଉଛି ଏହା, ଇଟ୍ସ ମାନେ ଏହାର, ୟୁଜ୍ ମାନେ ବ୍ୟବହାର। BIRD, bird ମାନେ ହେଉଛି ପକ୍ଷୀ। BEAK, beak, beak ମାନେ ହେଉଛି ପକ୍ଷୀର କଣ ନା ଥଣ୍ଟ। ତାପରେ ପିଲାମାନେ, ବୁକ୍ ମାନେ ଜାଣିଥିବ, ବୁକ୍ ମାନେ ବହି, କଭର ମାନେ ହେଉଛି ମଲାଟ। TAIL, tail, tail ମାନେ ହେଉଛି ଲାଞ୍ଜ। LION, lion, lion ମାନେ ହେଉଛି କଣ ନା ସିଂହ। CAVE, cave, cave ମାନେ ହେଉଛି ଗୁମ୍ଫା। CLAW, claw, claw ମାନେ ପଞ୍ଝା। ANIMAL, animal, animal ମାନେ ହେଉଛି ପଶୁ। ଲେଖିଦେଲେ? ମୁଁ ଲିଭେଇ ଦଉଛି। ଦେଖ ପିଲାମାନେ, ଟ୍ରାନ୍ସଲେଟ୍ ଇନ୍ ଓଡ଼ିଆ ମୁଁ ଲେଖିଛି। ଆକ୍ଚୁଆଲି ମୁଁ ପାଞ୍ଚଟା ଲେଖିଲି ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ, ତାର ଇଂଲିଶ ଲେଖିଛି, ତାକୁ ଆମେ ଓଡ଼ିଆ କରିବା। ଦେଖ, This is a bird. ଲେଖିବା, ଏହା ଗୋଟିଏ ପକ୍ଷୀ ବା ଚଢ଼େଇ ଅଟେ। ଏହା ଗୋଟିଏ ପକ୍ଷୀ ଅଟେ। ଏହା ଗୋଟିଏ ପକ୍ଷୀ ଅଟେ। This is its beak. ଏଇଟି ଏହାର ଥଣ୍ଟ ଅଟେ।
ଏହାର ଥଣ୍ଟ ଅଟେ। It is a book, ଏହା ଗୋଟିଏ ବହି ଅଟେ। It is its cover, ଏଇଟି ଏହାର ମଲାଟ ଅଟେ। It is a dog, ଏହା ଗୋଟିଏ କୁକୁର ଅଟେ। ତ ପିଲାମାନେ, ତୁମ ବହିରେ ଯାହା ଦେଇଥିଲା ମୁଁ ତାର କିଛିଟା ତୁମକୁ ଟ୍ରାନ୍ସଲେସନ ଓଡ଼ିଆ କରେଇଲି। ତାପରେ ପିଲାମାନେ, ପେଜ ନମ୍ବର 14 କୁ ଯିବା। ପେଜ ନମ୍ବର 14ରେ ଦେଖ ପିଲାମାନେ, ତୁମର ଦେଇଛି ଏକ୍ସରସାଇଜ 3। ଏଇଟା ବହୁତ ସହଜ, ତୁମେ ଆରାମସେ କରିପାରିବ। ଦେଖ, ଏକ୍ସରସାଇଜ 3, କ୍ଲାସ 1। ପେଜ 14। ଏଗୁଡ଼ାକ ଆମେ ବହିରେ ବର୍ତ୍ତମାନ କରିବା। ଦେଖ, 1 ନମ୍ବର ଦେଇଛି ଆରେଞ୍ଜ, 1 ନମ୍ବର ଦେଲା arrange the words to make a sentence. Arrange ମାନେ କଣ ନା ଆମେ ସଜାଡ଼ିବା। ଆରେଞ୍ଜ ଦି ୱାର୍ଡସ୍, ଏଇ ୱାର୍ଡ ଗୁଡ଼ିକୁ ଆମେ ସଜାଡ଼ିବା। ୱାର୍ଡସ୍ ଗୁଡ଼ିକୁ ଆମେ ସଜାଡ଼ିବା। ସଜାଡ଼ିକି କଣ କରିବା ନା to make a sentence. To make ମାନେ କଣ? ତିଆରି କରିବା ବାକ୍ୟ। To make a sentence. ଦେଖ ପିଲାମାନେ, ଏ ନମ୍ବର ତମର ଦେଇଛି ବହିରେ ବିକ୍, ଇଚ୍, it's, this. ତ ତାକୁ ଆମେ ସଜାଡ଼ିଲେ କଣ ହବ ନା this is its beak. B number ଦେଖ ଦେଇଛି it's tail is that. ତ ସେଠି କଣ ହବ ନା that is its tail. C number ଦେଲା କ୍ୟାପ୍ that it, cap ଦେଇଛି, କ୍ୟାପ୍ that is it. ତ କଣ ହବ ନା that is its cap. ତାପରେ ଡି ନମ୍ବର ଦେଲା ପିଲାମାନେ, is it cave its. ତ କଣ ହବ ନା it is its cave. E number ତାପରେ ଦେଲା is that claw its. କଣ ହବ ନା that is its claw. ତ ପିଲାମାନେ, ଏକ ନମ୍ବରଟା ଆମର ସରିଲା, arrange the words to make complete sentence, page number 14 ର ଆମେ କଲେ। ତାପରେ ପିଲାମାନେ ଦେଇଛି ତୁମର ଟ୍ରାନ୍ସଲେଟ ଇନଟୁ ଇଂଲିଶ। କଣ ଦେଇଛି ନା translate into English. Translate into English. ତ ଆମେ ଟ୍ରାନ୍ସଲେଟ ଇନଟୁ ଓଡ଼ିଆ ଶିଖିଥିଲେ, ଏଠି ଦେଲା ଆମକୁ ଟ୍ରାନ୍ସଲେଟ ଇନଟୁ ଇଂଲିଶ। ତ ଆମେ ଟ୍ରାନ୍ସଲେଟ ଇନଟୁ ଇଂଲିଶ କରିବା। ତ 2 ନମ୍ବର ଏଟା ଦେଲା କଣ ନା ଏଇଟି ଏହାର ଲାଞ୍ଜ ଅଟେ। ଏଇଟି ଏହାର ଲାଞ୍ଜ ଅଟେ। ତ କଣ ହବ ଏଇଟି ଇଂଲିଶ କଣ? ମୁଁ ତୁମକୁ କହିଛି this is ଏହାର, ଇଟ୍ସ ଲାଞ୍ଜ ହେଲା କଣ ନା ଟେଲ୍। ତାପରେ ପିଲାମାନେ ବି ନମ୍ବର ଦେଖ, ଏଇଟି ଏହାର ପତ୍ର ଅଟେ। ଏଇଟି, ଏଠି ଏଇଟି ଆସିଲା, ଏଠି କଣ କରିବା ନା ଦ୍ୟାଟ. ସେଇଟି ତାହାର ଡେଣା ଅଟେ। ସେଇଟି, ସେଠି କଣ ହବ ନା ଦ୍ୟାଟ। ଏଇଟି ହେଲା ଦିସ୍, ସେଇଟି ହେଲା ଦ୍ୟାଟ। ତ ସେଠି ଦେଇଛି ସେଇଟି ତାହାର ଡେଣା ଅଟେ। ତ that is it's ଡେଣା ହେଲା କଣ? Wing, W I N G. C number ଦେଲା ଏଇଟି ଏହାର ପତ୍ର ଅଟେ। ଏଇଟି ଏହାର ପତ୍ର ଅଟେ। ଏଇଟି ହେଲା କଣ ନା this is ଏହାର, ଇଟ୍ସ ପତ୍ର କଣ ନା ଲିଫ୍, ଗୋଡ଼ ହେଲା କଣ ନା ଲେଗ। ତାପରେ ପିଲାମାନେ ଦେଖ, ଇ ନମ୍ବର ଦେଇଛି, ସେଇଟି ଏହାର ଫର୍ଦ୍ଦ ଅଟେ। ତ ଫର୍ଦ୍ଦ ହଉଛି କଣ ନା ପେଜ, ପୃଷ୍ଠା ବା ଫର୍ଦ୍ଦ। ସେଇଠି ତ ସେଠି ହେଲା କଣ ନା that. That ପାଖରେ ହେଲା କଣ ନା it's page. ତ ପିଲାମାନେ, ପେଜ ନମ୍ବର 14 ର ତମକୁ ମୁଁ କ୍ଲାସ ୱାର୍କ କରାଇଦେଲି, ଆକୁ ତୁମେ ବହିରେ କରିବ। ଆଉ ପେଜ ନମ୍ବର 15 ଯୋଉ ରହିଛି, ସେଟାକୁ ମୁଁ ଆଲୋଚନା କରିଦଉଛି, ସେଟା ତୁମେ ଘରେ କରିବ। ତ 1 ନମ୍ବର ଦେଇଛି, "Arrange the words to make sentence." ତାକୁ ସେମିତି ଓଲଟା ପଲଟା ଦେଇକି ତାକୁ ସଜାଡ଼ିକି କରିବ। ଦେଇଛି, tail is its this, this is its tail, its wing is that, that is its wing, cover that, cover that is it its. ତ ସେଠି ହବ କଣ ନା that is its cover. ତାପରେ ଟ୍ରାନ୍ସଲେସନ ଦେଇଛି, ଏଇଠି ଏହାର ପର ଅଟେ। ପର ଇଂଲିଶ ପିଲାମାନେ କଣ ନା quill, Q U I L L, quill. Quill ମାନେ ପର, Q U I L, quill. ସେଇଠି ତାହାର ହାତ। ହାତ ହେଲା ପିଲାମାନେ ହ୍ୟାଣ୍ଡ, H A N D। ଫଳ ହେଲା ଫ୍ରୁଟ, F R U I T। ମୁଣ୍ଡ ହେଲା ହେଡ, H E A D। ଫର୍ଦ୍ଦ ହେଲା ପେଜ। ତ ମୁଁ ଆକୁ ଆଲୋଚନା କଲି, ତୁମେ ମାନେ ଆକୁ ଘରେ କରିବ। ପିଲାମାନେ, ମୁଁ ଆକୁ ଲିଭେଇଦେଲି। ଏଇଟା ଆମର CW ଗଲା। ତ ତାପରେ ଆମେ ପିଲାମାନେ SW ଲେଖିବା। SW କଣ ନା ଆମେ ଯାହା ପଢିଲେ ଆଜି, ଆମେ ଆଜି କଣ ପଢିଲେ ନା ଇଂଲିଶ ବୁକ୍ ର ପେଜ 12 ଆଉ 13 ପଢିଲେ, ଲେସନ 3। ଲେଖିବା ଇଂଲିଶ ବୁକ୍ ପେଜ ପିଲାମାନେ, ମୁଁ ଯୋଉ ଲେଖିଲି ତୁମକୁ, ଯୋଉ CW ଯାହା ଲେଖାଗଲା, ତାକୁ ତୁମେ ପଢିକି ଘୋଷିକି ମନେ ରଖିବ। ଆଉ କଣ କରିବ? ଇଂଲିଶ ବୁକ୍ ପେଜ 14 ଆଉ 15, ଏ ଯୋଉଟା ଆମେ ଆଲୋଚନା କଲେ, କ୍ଲାସ ୱାର୍କ ଆଉ ହୋମୱାର୍କ। କ୍ଲାସ ୱାର୍କ ମୁଁ ତୁମର ବ୍ଲାକ୍ ବୋର୍ଡରେ କରେଇଦେଲି ଆଉ ହୋମୱାର୍କଟା ତୁମକୁ ଘରକୁ ଦିଆଗଲା। ଆକୁ କରିକିରି ପଢିକି ମନେ ରଖିବ। ପିଲାମାନେ, ମୁଁ ତୁମକୁ ନେକ୍ସଟ କ୍ଲାସରେ ଗୋଟେ ରାଇମ୍ସ ବୋଲେଇଥିଲି, କଣ ନା ମାଇ ମଦର। ତୁମେ ତାକୁ ବସିକି ସବୁ ମନେ ରଖିଥିବ। ଆଜି ଆମେ ପଢିବା ରାଇମ୍ସ ନମ୍ବର 2। ତ କଣ ପଢିବା ନା ରାଇମ୍ସ ନମ୍ବର 2। ପେଜ 17। 16 ର ରାଇମ୍ସ ଯାଇଥିଲା, ପେଜ 17। ଘୋଷିକି ମନେ ରଖିବ, ଘୋଷି ମନେ ରଖ। ତ ରାଇମ୍ସଟାକୁ ପିଲାମାନେ ଟିକେ ବୋଲିବା। Ka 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 says the crow, trucks wave its trunk, to and fro ants go in a row, under the bridge rivers flow, to see this never say no. ତ ରାଇମ୍ସ ର ନାଁ ହଉଛି କଣ ନା ନେଭର ସେ ନୋ। ତ ଏଠି ଦେଲା କଣ ନା କା କା କା, କାଉ ପାଇଁ କା କା କା। ତ କା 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 says the crow, Never say no. ପିଲାମାନେ, ଏ ତୁମକୁ SW ଦିଆଗଲା ଆଉ ଏ ରାଇମ୍ସ ବୋଲାଗଲା। ପେଜ ନମ୍ବର 13 ଆଉ 14 କୁ ବହିରେ କରିବ ଏବଂ ପଢିକି ମନେ ରଖିବ। ପେଜ ନମ୍ବର 12 ଆଉ 13 ରେ ଯୋଉ କଠିନ ଶବ୍ଦ ରହିଲା, ତାକୁ ମୁଁ ଲେଖେଇଲି, ତାକୁ ତୁମେ ପଢିକି ମନେ ରଖିବ। ରହୁଛି, ନେକ୍ସଟ କ୍ଲାସ।